ହାଏ ବନ୍ଧୁଗଣ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓରେ ପୁଣି ଆସିଲି। ଆଜି 1/1/2026, ମାନେ 2026 ମସିହା ହେଲାଣି, କିନ୍ତୁ ଭାରତୀୟ ଶ୍ରମିକଟିଏ ନ୍ୟାୟ ପାଇପାରୁନାହିଁ। କୋର୍ଟ ଗୁଡ଼ାକ ସବୁ ବଡ଼ ବଡ଼ିଆଙ୍କର ହେଇ ରହିଛି। ତେଣୁ ଏ ବିଜେପି ସରକାର ଯେଉଁ ବକବାସ ମାରୁଛି, କିନ୍ତୁ କହୁନାହିଁ ଯେ ଭାରତୀୟ କୋର୍ଟରେ ଗରିବ ଲୋକଙ୍କର କିଛି ନାହିଁ କିଛି ଅଧିକାର ରହିଛି। ଆଇନ ଆଖିରେ କୋର୍ଟରେ ଦେଖିଲା ବେଳକୁ ଲମ୍ବା ଲମ୍ବା ଅକ୍ଷର ଲେଖା ହେଇଛି, ଆଇନ ଆଖିରେ ସମସ୍ତେ ସମାନ, କିନ୍ତୁ ଧନୀ ଲୋକଙ୍କର ଗୋଟାଏ ନ୍ୟାୟ, ଗରିବ ଲୋକଙ୍କର ଜମା ପାଖରେ ପଇସା ନାହିଁ ତ କୋର୍ଟରେ ଆଲାଉ ନାହିଁ, ଆଉ ଅନୁମତି ନାହିଁ। ଆଉ ପ୍ରଥମେ କେସ୍ଟାକୁ ଗଡ଼େଇବେ, ବିଚାର ନାହିଁ, ଖାଲି ଗଡ଼ା ଚାଲିବ, ବିଚାର ନାହିଁ, ଅନୁସନ୍ଧାନ ନାହିଁ, ଯାହାଫଳରେ ପୋଲିସ ବାଲା ବି ଉଗ୍ର, ଯାହାର ଫାଇଦା ମାରି ସମସ୍ତେ ସେଇମାନେ ହିଁ ବଞ୍ଚିବେ। ୟାଠୁ ଲଜ୍ଜାର କଥା ଦୁନିଆରେ ଅଛି? ଏଇଖା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଯେଉଁ ବକବାସ ମାରୁଛନ୍ତି, ଆଉ ବିଜେପି କହୁଛି ଖାଲି ହିନ୍ଦୁ। ଇରେ ହିନ୍ଦୁମାନଙ୍କୁ ପ୍ରଥମେ ନ୍ୟାୟ ଦିଅ। ହିନ୍ଦୁମାନେ ଯାଇକରି ବର୍ତ୍ତମାନ ବାହାରେ ଦାଦନ ଖଟିଲା ବେଳକୁ ତାଙ୍କ ମଜୁରୀ ପାଉନାହାନ୍ତି, ସାଧାରଣତଃ ତାମିଲନାଡ଼ୁ, କର୍ଣ୍ଣାଟକରେ। ତା ପାଇଁ ତୁମେ କ'ଣ କରିପାରୁଛ? ତା ବରଂ ଲେବର କମିଶନ ମାନେ ସେମାନେ ଯେମିତି କହୁଛନ୍ତି କ'ଣ ନା ଗାଁ, ସେ ଯଦି ଗାଁକୁ ଆସିଲା, ଗାଁର ଲେବର କମିଶନ କହୁଛି ମାନେ ତାକୁ ଆହୁରି ଖରାପ ବ୍ୟବହାର କରୁଛି, ଆମେ କିଛି କରିପାରିବୁ ନାହିଁ। ଆରେ କରିପାରିବନି କ'ଣ? ତୁମକୁ କରିବାକୁ ପଡ଼ିବ। ଗୋଟେ ଠିକାଦାରକୁ, ଠିକାଦାର ସାହସ କାହିଁକି ବଢ଼ୁଛି ଏଗୁଡ଼ା ସବୁ କରିବା ପାଇଁ? କୌଣସି ମ୍ୟାନ୍ ପାୱାର ସପ୍ଲାଇ ଏଜେନ୍ସିର କେବଳ ଏଇ ଲେବର କୋର୍ଟ ମାଧ୍ୟମରେ, ଏଇ ଲେବର କୋର୍ଟ ମାନେ ହିଁ ତାକୁ କରାଉଛନ୍ତି। ଏଗୁଡ଼ାକ ପୋଷ୍ଟିଂ ଦେବା କ'ଣ ଦରକାର? ଗୋଟେ କେସ୍ଟି ଜଣେ କରିଛି, ସତ କି ମିଛ ସେଇଟାକୁ ଅନୁସନ୍ଧାନ କର। ସବୁ ପ୍ରମାଣ ଦେଲା ପରେ ବି କୋର୍ଟ କେସ୍ଟି ହେଇପାରୁନାହିଁ। ଗୋଟେ ଲୋକ, ଗୋଟେ ଶ୍ରମିକ କେତେ ଦିନ କୋର୍ଟକୁ ଦୌଡ଼ି ପାରିବ? କାହିଁକିନା ଯଦି ସେ ଗୋଟେ ଜାଗାରେ କାମ କରୁଛି, ତାକୁ ସମୟ ମିଳୁନଥିବ ଆସିବା ପାଇଁ, ତାରିଖ ଆଟେଣ୍ଡ କରିପାରୁନଥିବ, ତାମାନେ କ'ଣ ସେ ତା ହକ୍ଟା ପାଇବନି? ତୁମେ ଅନୁସନ୍ଧାନ ଯାଇ କରିବନି ଟିକେ ଅଫିସରମାନଙ୍କୁ? ଏତେ ଏତେ ବଡ଼ ବଡ଼ ଅଫିସର ସବୁ IAS officer ଅଛନ୍ତି, ଏତେ ବଡ଼ ବଡ଼ ସବୁ ଅଛନ୍ତି, ପୋଲିସ ବାଲା ଅଛନ୍ତି, ସେମାନଙ୍କୁ କ'ଣ ଗୋଟେ କୋର୍ଟର ନିର୍ଦ୍ଦେଶଟାକୁ ସେମାନେ ମନା ଅମାନ୍ୟ କରିଦେବେ? ତାଙ୍କ ଦ୍ୱାରା ପଠାଇ ପାରିବନି? ତେଣୁ ମୁଁ ଆଜି ସମସ୍ତ ସାରା ଦେଶର ନାଗରିକମାନଙ୍କୁ ଅନୁରୋଧ କରୁଛି, ଆପଣ ଏହା ଉପରେ ସ୍ୱର ଉତ୍ତୋଳନ କରନ୍ତୁ। କେମିତି ସ୍ୱର ଉତ୍ତୋଳନ କରିବେ? ଆମେ ସ୍ୱର ଉତ୍ତୋଳନ କଲା ମାନେ ଆମକୁ ତ ପୋଲିସ ବାଲା ବାଡ଼େଇ ପକାଇବ। ନାଇଁ, ଏଇ ଫେସବୁକ୍ ମାଧ୍ୟମରେ, ଏଇ ଅନଲାଇନ୍ ମାଧ୍ୟମରେ କି ୟୁଟ୍ୟୁବ୍ ମାଧ୍ୟମରେ, ଟ୍ୱିଟର୍ ମାଧ୍ୟମରେ ସବୁ ସ୍ୱର ଉତ୍ତୋଳନ କରନ୍ତୁ। ବିନା ସ୍ୱର ଉତ୍ତୋଳନ ନ କଲେ ଏସବୁ କଥା ହେବ ନାହିଁ। ଆଉ ନୋଟା ଭୋଟ, ନୋଟାରେ ଯିଏ ଭୋଟ ଦେବ ତାକୁ ପଚାରନ୍ତୁ। ସେ ବକବାସ ନିୟମକୁ ଯେଉଁଗୁଡ଼ା କୋର୍ଟ ତା ନିଜ ସ୍ୱାର୍ଥ ପାଇଁ କରିଛି, ସେଇଟାକୁ ବିରୋଧ କରନ୍ତୁ। କୋର୍ଟ କେବଳ ନିଜର ବେପାର ପାଇଁ କରିଛି ଏଗୁଡ଼ା ସବୁ। ତେଣୁ ମୁଁ ଭାରତୀୟ କୋର୍ଟକୁ ମାନେ ତଳରୁ ଉପର ପର୍ଯ୍ୟନ୍ତ ନିନ୍ଦା କରୁଛି। କାହିଁକି ନା ଏମାନେ ଦେଶର ପରମ ଶତ୍ରୁ। ଓକିଲ ତୁମେ କାହିଁ ଲାଇସେନ୍ସ ଦେଇଛ? ଓକିଲ କ'ଣ ନ୍ୟାୟ କରିବ? ଆରେ ନ୍ୟାୟ ଯିଏ ମାଡ଼ ଖାଇଛି ସେ ହିଁ ଜାଣିଛି। ଓକିଲ କେଇଟା ଓକିଲ ଜାଣିଛନ୍ତି? ଟଙ୍କା ଖାଇଲେ ମାଡ଼ ଖାଇନାହିଁ। ଆଉ ଯେତେ ଧନୀ ଲୋକ ଅଛନ୍ତି ସବୁ, ସେମାନେ ଓକିଲକୁ ଗାଣ୍ଡିରେ ଗୋଇଠା ମାରି ବିଦା କରୁଛନ୍ତି। ଯେମିତି କୁକୁର, ଆମେ ଗାଁରେ ଯେଉଁ କୁକୁର ବୁଲୁଛନ୍ତି, ସବୁ କୁକୁରଙ୍କୁ କ'ଣ ଆମେ ରଖିପାରିବା? ତେଣୁ ସେମିତିଆ ଦାମୀ କୁକୁର କିଣିକି ଆଣିବାକୁ ପଡ଼ିବ ନା। ଆଉ ଦାମୀ କୁକୁରଟେ କିଣିକି ଆଣିଲେ ସିଏ ଘରେ ରହିବ, ଭାଉ ଭାଉ ହେବ। ଏମିତିଆ ଭଲ ଖାଇବ, ଭଲ ଖାଇଲେ ଭଲ ଭଲ କୁକୁର ଦରକାର, ସେମିତି ଭଲ ଓକିଲ ପାଳିବାକୁ ପଡ଼ିବ। ଯଦି ଲେବରମାନଙ୍କୁ ଆପଣମାନେ ଯଦି ମ୍ୟାନ୍ ପାୱାର, ସାଧାରଣତଃ ଯେଉଁମାନେ ମ୍ୟାନ୍ ପାୱାର ଏଜେନ୍ସି କରିଛ, ସିକ୍ୟୁରିଟି, ହାଉସ୍ କିପିଂ କି ଅନ୍ୟାନ୍ୟ ମାଧ୍ୟମରେ, ଏଜେନ୍ସି ମାଧ୍ୟମରେ ବଡ଼ ବଡ଼ ମ୍ୟାନେଜର ବି ସପ୍ଲାଇ ହେଉଛନ୍ତି। ବଡ଼ ବଡ଼ ମ୍ୟାନେଜର ଯେଉଁମାନେ ଦରମା ଅଛି ଅଧିକା, ସେ ପାଠ ପଢ଼ି ନାହିଁ, ଧନୀ ପରିବାର ରହିଥିବ, ତାକୁ କ'ଣ ତୁମେ ତା ପଇସା ଖାଇପାରିବ? ଖାଇପାରିବନି। ଖାଇବ ଏଇ ଗରିବ ଗୁରୁବାଙ୍କର, କାହିଁକିନା ଗରିବ ଗୁରୁବାଙ୍କୁ କୋର୍ଟ ହେଉଛି ମନା, ଯାହାଫଳରେ ପୋଲିସ ବାଲା ଗରିବ ଲୋକଟେ ଦେଖିଲା ମାନେ ଉଗ୍ର ହୋଇପଡ଼ନ୍ତି। ଆଉ ଯେଉଁ ଲେବରର ଟୋଲ୍ ଫ୍ରି ନମ୍ବର ସବୁ ରଖିଛ, ସେଟା ତ ଓଡ଼ିଶାରେ କାମ କରୁନାହିଁ। କେଉଁଠି କାମ କରୁଛି ସେଗୁଡ଼ା ସବୁ? କାମ କଲେ ବା କ'ଣ କରିବ? ତାର ହ୍ୱାଟ୍ସଆପ୍ ନମ୍ବରଟା ତା ପାଖକୁ ଗୋଟେ ପ୍ରମାଣଟେ ଆମେ ପଠାଇବା। ହ୍ୱାଟ୍ସଆପ୍ ନମ୍ବର ନାହିଁ, ଖାଲି ଚାରିଟା ପାଞ୍ଚଟା ନମ୍ବର। ସେ ନମ୍ବର ଗୁଡ଼ାକ ଦେଖିଲା ବେଳକୁ କର୍ଣ୍ଣାଟକ ଗଲାବେଳକୁ କନ୍ନଡ଼ ଗପୁଛି, ତାମିଲନାଡ଼ୁ ଗଲା ତାମିଲ ଗପୁଛି। ସାର୍ ଶୁଣିବାର ନାଁ ଗନ୍ଧ ଧରୁନାହାନ୍ତି। ସେ ହିନ୍ଦୀ ବି ହେଉ, ହିନ୍ଦୀଟା ବି ଆମ ପାଇଁ ତକଲିଫ। ଆମେ ନିଜ ଭାଷାରେ ଆମେ ଇଏ କରିବୁ। ତେଣୁ ଦରମାଟା ସେ ଦେବନି। ଗୋଟେ ଗୋଟେ କମ୍ପାନୀ ଅଛନ୍ତି, ଦରମା ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ତା କଥା ସେଗୁଡ଼ା ସବୁ କୋର୍ଟର କାମ। ତେଣୁ କୋର୍ଟକୁ ସରକାର ରଖିଛି ଗୋଟେ ବକବାସ ସଂସ୍ଥାଟା। ତେଣୁ ଆମ ଭୋଟରମାନେ ନୋଟା ଭୋଟର, ନୋଟାରେ ଭୋଟ ଦେଲେ, ଯଦି 99ଟା 99 ଜଣ ନୋଟାରେ ଭୋଟ ଦେଲେ, ଗୋଟିଏ କାହାକୁ ଦୁଇଟା ପ୍ରାର୍ଥୀ ଠିଆ ହେଇଛନ୍ତି, ଟୋଟାଲ୍ ଭୋଟର ସଂଖ୍ୟା 100। ଯଦି 99ଟା ନୋଟାରେ ଦେଲେ, ଗୋଟାଏ ଜଣକୁ ଭୋଟ ଦେଇଦେଇଛି, ସିଏ ସରକାର କରିନେବ ଦୁଇ ଜଣଙ୍କ ଭିତରୁ। ଏଇଭଳିଆ ସବୁ ଚାଲିଛି। ତାପରେ ବିଜେପି ସରକାର ଡିଜିଟାଲ ଯୁଦ୍ଧ କରୁଛି, ଏଇଟା କେତେ ଦୂର ଠିକ୍ ଏଗୁଡ଼ା ସବୁ? ବିଜେପି ସରକାର ଯେଉଁ ଡିଜିଟାଲ ଯୁଦ୍ଧଟି କେତେ ଠିକ୍? ଆଉ ଆଜିର ଭିଡ଼ିଓ ମୁଁ ବର୍ତ୍ତମାନ ଏତିକିରେ। ଆଜି ଛୋଟ ଭିଡ଼ିଓଟିଏ। ସବୁବେଳେ ସମୟ କାହିଁ ଏଗୁଡ଼ା ସବୁ ଏତେ କଥା କହିବା ପାଇଁ? ଗୋଟିଏ ପ୍ରକାର କଥା କହିଲା ବେଳକୁ ବି ଲୋକମାନେ ଦେଖୁନାହାନ୍ତି। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେମିତିକି ସରକାର ପାଖରେ ପହଞ୍ଚିବ। ଆଉ ଆପଣମାନେ ଭିଡ଼ିଓ ଦେଖିବେ ନାହିଁ, ଖାଲି ରଙ୍ଗରଙ୍ଗିଆ ଭିଡ଼ିଓ ଦେଖିବେ, ଏଭଳିଆ ଭିଡ଼ିଓ ଦେଖିବେ ନାହିଁ ଯେଉଁଗୁଡ଼ା ଗରିବମାନଙ୍କ ପେଟକୁ ପେଟ ପାଇଁ ଲାଗେ, ତାକୁ ଦେଖିବେ ନାହିଁ, କିଛି ଲାଭ ହେବ ନାହିଁ। ଆଜି ପାଇଁ ଏଇଠି ରହିଲି। ଜୟ ଜଗନ୍ନାଥ। ତା ପୂର୍ବରୁ ମହାରାଜ ଭରତଙ୍କୁ ପ୍ରଣାମ। ଦେଶର ଯିଏ ଦେଶର ପ୍ରକୃତ ମାଲିକ ଥିଲେ, ଜାତିର ପିତା, ଜାତିର ଜନକ ମହାରାଜ ଭରତଙ୍କୁ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଏଇଠି ଶେଷ କଲି। ଜୟ ଜଗନ୍ନାଥ।